ଜନସେବା କେନ୍ଦ୍ରରେ ଦୁଷ୍କର୍ମ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ସରକାର ଜନସେବା କେନ୍ଦ୍ର ଲୋକମାନଙ୍କ ସେବା ନିମନ୍ତେ ଖୋଲିଛନ୍ତି। ଜନସେବା କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ଅନୁମତି ନିହାତି ଆବଶ୍ୟକ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଜନସେବା ବିଷୟରେ ଦେଖାଇବାକୁ ଯାଉଛୁ, ଯେଉଁ ଜନସେବା କେନ୍ଦ୍ର କରିଥିବା ଯୁବକ ଜନସେବା କରିବା ପରିବର୍ତ୍ତେ ଜନବିରୋଧୀ କାର୍ଯ୍ୟକଳାପ ତଥା ଜନସେବା କେନ୍ଦ୍ରକୁ ଆସୁଥିବା ମହିଳାମାନଙ୍କ ପ୍ରତି ଲୋଲୁପ ଦୃଷ୍ଟି ପକାଇ ଦୁଷ୍କର୍ମ ଉଦ୍ୟମ କରୁଛନ୍ତି। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିକଟସ୍ଥ ଧକୋଠା ଅଞ୍ଚଳରେ। ଧକୋଠାରେ ଜନସେବା କେନ୍ଦ୍ର ଖୋଲିଛନ୍ତି ସୁଜିତ କୁମାର ସାହୁ। ଟିକେ ଦେଖନ୍ତୁ ଏହି ପିଶାଚ ସୁଜିତ କୁମାର ସାହୁର ଚନ୍ଦ୍ରବଦନକୁ। ଦେଖିବାକୁ ଯେମିତି ରାକ୍ଷସ ଭଳି ଚେହେରା, ଚେହେରାରୁ ଜଣାପଡ଼ୁଛି ସତେ ଯେମିତି ଜଣେ ଜହ୍ଲାଦ ରାକ୍ଷସ। ଏହି ଜହ୍ଲାଦ ଯୌନ ପିପାସୁ ସୁଜିତ ତାର ଜନସେବା କେନ୍ଦ୍ର ଘର ଭିତରେ ଏକ ଅମାନୁଷିକ କାଣ୍ଡ ଘଟାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜି ସକାଳୁ ଜଣେ ବ୍ୟକ୍ତି ତାଙ୍କ ଝିଅ ସହିତ ଆଧାର କାର୍ଡରେ ଜନ୍ମ ତାରିଖ ସଂଶୋଧନ ପାଇଁ ଏହି ଜନସେବା କେନ୍ଦ୍ରକୁ ଆସିଥିଲେ। ଜହ୍ଲାଦ ସୁଜିତ ଏହି ଯୁବତୀଙ୍କୁ ଦେଖି ମନ ଭିତରେ ସୁଯୋଗ ଉଣ୍ଡୁଥିଲା। ସେ ପ୍ଲାନ୍ କରି ଝିଅର ବାପାଙ୍କୁ ତାର ଜନ୍ମ ତାରିଖ ଠିକ୍ ଅଛି କି ନାହିଁ ପରଖିବାକୁ ସ୍କୁଲକୁ ପଠାଇଥିଲା। ଏହି ସୁଯୋଗ ନେଇ ଏକୁଟିଆ ଥିବା ଏହି ଯୁବତୀଙ୍କୁ ଅସଦାଚରଣ କରିବା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। କୌଣସି ପ୍ରକାର ଯୁବତୀ ଜଣକ ସେହି ଯୌନ ପିପାସୁ ରାକ୍ଷସ ସୁଜିତ କବଳରୁ ଖସି ଆସି ରାସ୍ତା ଉପରେ ଚିତ୍କାର କରିବାକୁ ଲାଗିଲା। ଚିତ୍କାର ଶୁଣି ବଜାରରେ ଥିବା ଲୋକେ ରୁଣ୍ଡ ହୋଇ ସେହି ପିଶାଚ କବଳରୁ ରକ୍ଷା କରିଥିଲେ ଯୁବତୀଙ୍କୁ। ବାପା ଆସି ପହଞ୍ଚି ଦେଖନ୍ତି ତ ଝିଅ ପାଖରେ ଲୋକେ ରୁଣ୍ଡ ହୋଇଛନ୍ତି ଏବଂ ଝିଅ କାନ୍ଦି କାନ୍ଦି ସବୁ ଘଟଣା ବାପାଙ୍କୁ କହିଲା। ବାପା ଏହି ଘଟଣାକୁ ନେଇ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଲା ପରେ ଘସିପୁରା ପୋଲିସ ଅଭିଯୁକ୍ତ ସୁଜିତକୁ ଆଣି ତଦନ୍ତ କରି ପିଶାଚ ସୁଜିତକୁ କୋର୍ଟ ଚାଲାଣ କରିଥିବା ସୂତ୍ରରୁ ପ୍ରକାଶ। କେନ୍ଦୁଝର ଘସିପୁରାରୁ ଯୁଧିଷ୍ଠିର ପାତ୍ରଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।